ସୁବର୍ଣପୁର ବିନିକା ରେଞ୍ଜ ଉର୍ଲେ ଗାଁ ପାଖରେ ହାତୀ ପଲ, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ। ଉଲୁଣ୍ଡା ରେଞ୍ଜ ଅଞ୍ଚଳରେ ଗତ କିଛି ଦିନ ତଳେ 21 ଟିକିଆ ହାତୀପଲ ପାଇଁ ନାକେଦମ ହୋଇଥିଲା ବନ ବିଭାଗ। 2 ଦିନ ତଳେ ଉଲୁଣ୍ଡା ରେଞ୍ଜ ଅଞ୍ଚଳରେ ଏହି ହାତୀପଲ ଥିଲେ, ଏବେ ପୁଣି ବିନିକା ରେଞ୍ଜକୁ ଚାଲି ଆସିଛନ୍ତି। ସ୍ଥାନୀୟ ଗ୍ରାମବାସୀ ନିଆଁ ଜାଳି ହାତୀ ଘୋଡ଼ାଇବାକୁ ଲାଗି ପଡ଼ିଛନ୍ତି। ବିନିକା ବନ ବିଭାଗ କର୍ମଚାରୀମାନେ ହାତୀର ଗତିପଥ ଉପରେ ନଜର ରଖିବା ସହ କିଛି ଧନଜୀବନ କ୍ଷୟକ୍ଷତି ନ ହେବ ସେ ନେଇ ନଜର ରଖିଛନ୍ତି।
ମନୋଜ ଚାପ ପାଖେ ଆଜ୍ଞା।
ପ୍ରତିବର୍ଷ ଏନ୍ତା ଧାନ ଅମଳ ଟାଇମ୍କେ ପଲେଇ ଆଉଛନ୍ ଆଉ ଲୋକମାନଙ୍କୁ ବହୁତ ବିପଦ ରହୁଛେ, ଯେନ୍ଟାକି ଧନ ଜୀବନ ପ୍ରତି ବି ଡର ଲାଗୁଛେ। ଆଉ ଫରେଷ୍ଟ ବାଲେ ଟିକେ ଭଲ୍ କରି ଦେଖା ଚାହାଁ କରିକିରି ସଜାଗ ରହିବେ ବୋଲେ ଆମେ ନିଆଁ ନୁଇଁ ଜାଲିକିରି ଏଇଟା ଗାଁ ବାଲେ ଜଗିକିରି ଅଛୁ।
ଏବେ ଜଷ୍ଟ ବିନକା ରେଞ୍ଜରେ ସେମାନେ 5 ଟିକିଆ ଗୋଟେ ପଲ ଉଲୁଣ୍ଡା ସାଇଡ଼ରୁ ଆସିକରି ଏଣ୍ଟର କରିଛନ୍ତି। ମୁଁ ବି ପର୍ସନାଲି ତ ଅଛି ସ୍ପଟ୍ରେ, ଦେଖୁଛୁ ଆମେ ତାଙ୍କର ମୁଭମେଣ୍ଟକୁ କ୍ଲୋଜଲି ଅବଜର୍ଭ କରୁଛୁ। ସେଟା ବର୍ତ୍ତମାନ ଲଛିପୁର ସାଇଡ଼୍ ଆଡ଼େ ଯିବେ ବୋଲିକିରି ଆଶା କରାଯାଉଛି। ହଁ, ମୁଁ ଏବେ ପୋଲିସଙ୍କୁ ଫୋନ୍ କରିଥିଲି, ଆଇଆଇସିଙ୍କର ପେଟ୍ରୋଲିଂ ଗାଡ଼ି ବି ଆସିଛି, ସେ ଏଠି ଟ୍ରାଫିକ୍ କ୍ଲିୟର କରିବେ ଟିକେ।